ବିଜେଡ଼ିର ସମସ୍ତ ନେତାଙ୍କ ଘୋର ବିରୋଧ କରୁଛନ୍ତି ଭିକେ ପାଣ୍ଡିଆନକୁ। ଭିକେ ପାଣ୍ଡିଆନକୁ ଆଗ ଭଳି କେହି ଆଦର କରୁନାହାନ୍ତି, ସମସ୍ତେ ହତାଦର କରୁଛନ୍ତି। କାହିଁକି? ଏବେ ଭିକେ ପାଣ୍ଡିଆନଙ୍କ ଅସଲ ଗୁମର ଜଣା ପଡ଼ିଲାଣି ଆଉ ଧରା ପଡ଼ିଗଲାଣି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଭିକେ ପାଣ୍ଡିଆନ ଓଡ଼ିଆ ଲୋକ ନୁହନ୍ତି, ନନ୍ ଓଡ଼ିଆ ଲୋକ, ତାମିଲର ଲୋକ, କିନ୍ତୁ ଜଣେ IAS officer ସେ ଥିଲେ। ଆଉ କାହିଁକି ଏତେ ଯଦି ଦେଶଭକ୍ତି, ଜାତି ଭକ୍ତି, ତାହେଲେ ଜଣେ IAS ଛାଡ଼ି ଆମର ଆଉ ଗୋଟେ କଥା ତର୍ଜମା କରିବା। ଅପରାଜିତା ଷଡ଼ଙ୍ଗୀ ଯିଏ ବର୍ତ୍ତମାନ ବିଜେପିରେ ଅଛନ୍ତି, MP ଅଛନ୍ତି, ସିଏ ବି ଆଜ୍ଞା IAS ଥିଲେ, ସିଏ ବି IAS ଥିଲେ ଆଜ୍ଞା। କିନ୍ତୁ ଆମେ ଯଦି କମ୍ପେୟାର କରିବା ଅପରାଜିତା ଷଡ଼ଙ୍ଗୀ ଆଉ ଭିକେ ପାଣ୍ଡିଆନ, ୟା ଭିତରେ ବହୁତ କିଛି ଫରକ ପାଇବା। କିନ୍ତୁ ତା ଭିତରେ ଆଉ ସବୁଠୁ ବଡ଼ କଥା ହେଉଛି ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ସବୁବେଳେ ତାଙ୍କର ଏକଚାଟିଆ କାରବାର ଚାଲୁଥିଲା। ହାମସେ ବଡ଼ା କୋଇ ନେଇ, ଏ ଯେଉଁ କଥା କହାବତ ଅଛି, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ତ ମୋତେ କେହି ବାଧ୍ୟ କରିପାରିବେ ନାହିଁ। ମୋର ବଡ଼ ଭାଇ, ମୋର ସୁପ୍ରିମୋ ନବୀନ ବାବୁ, ନବୀନ ସାର୍। ତେଣୁ ସେ ଏସବୁ କଥାକୁ ଯଦି ଆମେ ବିଚାର କରିବା ଆଉ ବିମର୍ଶ କରିବା, ତାହେଲେ ଭିକେ ପାଣ୍ଡିଆନ ଚାହୁଁଥିଲେ ଓଡ଼ିଶାରେ କିନପିନ୍ ହେବା, ଓଡ଼ିଶାରେ ମାଷ୍ଟର ହେବା। କିନ୍ତୁ ଦେଖନ୍ତୁ, ଏମିତି ବହୁ ଜାଗାରେ ଆମେ ଦେଖିଛେ ଯେ ନନ୍ ଓଡ଼ିଆ ଲୋକ ବିଭିନ୍ନ ରାଜ୍ୟରେ ରାଜନୀତି ଭିତରେ ଆସିଛନ୍ତି, ରାଜନୀତି କରିଛନ୍ତି, ସେ ସବୁ ଠିକ୍ କଥା। କିନ୍ତୁ କଥା ହେଉଛି ଆଉ ଏତେ ଲୁଟପାଟ କରିବା, ଲୋକମାନଙ୍କୁ ଏତେ ବେଖାତିର କରିବା, ଯେଉଁମାନେ କି ବିଜେଡ଼ିକୁ ତିଆରି କରିଛନ୍ତି, ହାତରେ ଲହୁ ଲୁହ ଢାଳି ଆଉ ସଂଗଠନକୁ ଆଗେଇବାର ପ୍ରୟାସ ରହିଛି, ଆଉ ସେଇମାନଙ୍କୁ ତୁମେ ହତାଦର କରିବ, ସେଇମାନଙ୍କୁ ଇଗ୍ନୋର କରିବ, ଏଇଟା କେବେ କେହି ବରଦାସ୍ତ କରିପାରିବେ ନାହିଁ। ଆଉ ଦର୍ଶକ, ଆଉ ଗୋଟେ କଥା ହେଲା, ଆଜି ସେଇଥିପାଇଁ ହ୍ୟୁମାନ ସାଗର ଯେ ଗୋଟେ ଚ୍ୟାଲେଞ୍ଜ କରିଥିଲେ, ଆଉ ଯଦି ବିଜେଡ଼ି ହାରିଯାଏ 24 ନିର୍ବାଚନରେ ତାହେଲେ ମୁଁ ସନ୍ନ୍ୟାସୀ ନେବି। ଆଉ ସନ୍ନ୍ୟାସୀ ହେଲେନି କାହିଁକି? କେଉଁଠି ଲୋଭ ରହିଲା? ଓଡ଼ିଶାରେ ଧନ ସମ୍ପତ୍ତି, ଓଡ଼ିଶାରେ ଖଣିଜ, ନା ଓଡ଼ିଶାରେ ଟଙ୍କା, ନା ବିଜେଡ଼ି ଯେଉଁ ଫଣ୍ଡ ରହିଛି ହଜାର ହଜାର କୋଟି ଟଙ୍କା, ତା ଉପରେ ଲୋଭ ରହିନି ତ? ଏ କଥା ଦର୍ଶକ ବନ୍ଧୁ ଆମେ କହୁନୁ, ଏ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପ୍ରକୃତରେ କଥା ହେଉଛି ଯେ ଭିକେ ପାଣ୍ଡିଆନକୁ ଆଉ କେହି ବିଜେଡ଼ିର ଆନ୍ତରିକ ସହକାରେ ଭଲ ପାଉନାହାନ୍ତି, ଆଉ ସମସ୍ତେ ଚାହୁଁଛନ୍ତି ଯେ ଭିକେ ପାଣ୍ଡିଆନ ଆଉ ଏ ଦଳରେ ନ ରୁହନ୍ତୁ। ଆଉ ନିଶ୍ଚିତ ଭାବରେ ଏହା ବି କୁହାଯାଇପାରେ, ଭିକେ ପାଣ୍ଡିଆନ ଦଳ ଛାଡ଼ିଦେଲେ ବିଜେଡ଼ି ତାର ପୂର୍ବ ଅବସ୍ଥା ନିଶ୍ଚୟ ଫେରିଆସିବ। ଏହା ଧ୍ରୁବ ସତ୍ୟ। ଆଉ ନିଶ୍ଚିତ ଭାବରେ ଆଶା କରୁଛେ କାହିଁ ଦଳ ଭିତରେ ଯେତିକି ଦଳ କନ୍ଦଳ ସୃଷ୍ଟି ହେଇଛି ଏଇ ଭିକେ ପାଣ୍ଡିଆନଙ୍କ ପାଇଁ। Bureau report, Grand Digital Live.